ପ୍ରଥମ ଦେଖିବା ମେଷ ରାଶି। ମେଷ ରାଶି ତିନୋଟି ନକ୍ଷତ୍ର, ତ ଆମର ଅଶ୍ୱିନୀ ମେଷ, ଦ୍ୱିଜା ମେଷ ଏବଂ କୃତିକା ମେଷ। ପ୍ରଥମ ଦେଖିବା ଅଶ୍ୱିନୀ ନକ୍ଷତ୍ର ବ୍ୟକ୍ତି ବିଶେଷ କି ଆଜି ମଧ୍ୟ ଗୋଟେ ଶୁଭ ଦିନ ରହିବ ଯେ ଦାୟିତ୍ୱ ବୃଦ୍ଧି ହେବ, ମାନ ସମ୍ମାନ ବୃଦ୍ଧି ହେବ ଏବଂ ଆପଣଙ୍କର ଟଙ୍କା ପଇସା ରୋଜଗାରର କଥା ହେଉ, ପାରିବାରିକ ସମ୍ପର୍କର କଥା ହେଉ କିମ୍ବା ଯେଉଁ କୁହନ୍ତି ଆଜି ଦିନର ସୁଖ ଶାନ୍ତିରେ ଆନନ୍ଦ ପରିବେଶର କଥା ହେଉ, ପ୍ରତ୍ୟେକ ଜାଗାରେ ନିଶ୍ଚୟ ଆଜି ଭାଗ୍ୟ ସାଥ ଦେବେ। ଦ୍ୱିଜା ମେଷ 2 1 ଯେଉଁମାନଙ୍କର ରହିଛି ଯେ ଆଜି ମଧ୍ୟ ଗୋଟେ ଶୁଭ ଦିନ ରହିବ କି ଅନେକାଂଶରେ ଦିନଟି ଆପଣଙ୍କର ଇଚ୍ଛା ମୁତାବକ ଶୁଭ ସମୟ ମଧ୍ୟରେ ଦିନଟି ଆଜି କଟିବ। କୃତିକା ମେଷ 3 1 ଯେଉଁମାନଙ୍କର ରହିଛି ଯେ ଆଜି ଆପଣମାନଙ୍କର ମନ ଟିକେ ଅସ୍ଥିର ରହିପାରେ, ଯେଉଁଥିପାଇଁ ଟିକେ ସତର୍କ ରହିବେ ଯେ କ୍ୱିକ୍ ଡିସିସନ୍ ନେବା, ତରବରିଆ ଭାବରେ ନିଷ୍ପତ୍ତି ନେବା ଏବଂ ଆପଣଙ୍କର ଭୁଲ ଭାଲ ହେବା, ଇଏ ଟିକେ ମଧ୍ୟ ସ୍ଥିତି ରହିବ। ତା ସହିତ ମଧ୍ୟ ଆଜି ଆମେମାନେ ଚେଷ୍ଟା କରିବା କି ବେଳେବେଳେ ଆମେ ଅଧିକ ଶୀଘ୍ର ଶୀଘ୍ର ରାଗିଯିବା, ଯାହାକୁ ନେଇ ମତାନ୍ତର ମନାନ୍ତର ସ୍ଥିତି ଟିକେ ରହିପାରେ। କୃତିକା ନକ୍ଷତ୍ର ପର୍ଟିକୁଲାର କି ଆପଣମାନେ ଓମ୍ ନମଃ ଶିବାୟ ୟାକୁ ମନେ ମନେ ସ୍ମରଣ କରନ୍ତୁ ଏବଂ ଦିନଟି କାଟନ୍ତୁ, ନିହାତି କଲ୍ୟାଣକାରୀ ରହିବ। ତ ମେଷ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିଛି ହଳଦିଆ। ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ନିହାତି ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ଏବଂ ଖଣ୍ଡେ ହଳଦୀ ୟାକୁ ମଧ୍ୟ ପାଖରେ ରଖି ଦିନଟି କାଟିବା ଆପଣଙ୍କ ପାଇଁ ଅନେକାଂଶରେ ଶୁଭ ଫଳଦାୟକ ହେବ। ଏବଂ ଆଜି ପ୍ରତିକାର ମଧ୍ୟ ରହିଛି କି ତାରା ମାଆଙ୍କୁ ଦର୍ଶନ କରିବା, ତାରିଣୀ ମାଆଙ୍କୁ ଦର୍ଶନ କରିବା ଏବଂ ଓମ୍ ଦେବୀ ତାରା, ଓମ୍ ତାରା ଦେବୀ ନମଃ ୟାକୁ ମଧ୍ୟ ଆମେ 27 ଥର ପାଠ କରିପାରିବା, ଯାହାକି ଆପଣଙ୍କର ଯଦି ଆର୍ଥିକ ସ୍ଥିତି ବେଶୀ ଅଭାବ ସ୍ଥିତି ରହୁଛି, ସେଠି ମଧ୍ୟ ଆପଣଙ୍କ ପାଇଁ ସମାଧାନ ମିଳିଯିବ। ଇଏ ଥିଲା ଆପଣଙ୍କର ମେଷ ରାଶି। ଦେଖିବା ଆମେ ବୃଷ ରାଶି। ବୃଷ ରାଶି ତିନୋଟି ନକ୍ଷତ୍ର, ତ କୃତିକା ବୃଷ, ରୋହିଣୀ ବୃଷ ଏବଂ ମୃଗଶିର ବୃଷ। ତ ବୃଷ ରାଶି ପ୍ରଥମ ଦେଖିବା କୃତିକା ନକ୍ଷତ୍ର। ତ ବୃଷ ରାଶି ଆପଣଙ୍କ ପାଇଁ ତିନୋଟି ଯାକ ନକ୍ଷତ୍ର ପାଇଁ ଶୁଭ ସମୟ ରହିବ। ପ୍ରଥମ କଥା କୃତିକା, ଯାହାକି ସୁଖ ଶାନ୍ତିକାରକ ଦ୍ରବ୍ୟ, ତାହେଲେ ଆପଣଙ୍କର ଆଶାଜନକ କିଛି ଦ୍ରବ୍ୟ ଆଜି କିଣିବେ, କୌଣସି ନା କୌଣସି ଆଇଟମ୍ ଆଜି କିଣିକି ଆଣିବେ, ଯାହାର କି ଆପଣଙ୍କ ଭିତରେ ମନ ଖୁସି ରହିବା ବା ଆପଣଙ୍କ ପରିବାର ଉପରେ ମଧ୍ୟ ସେଗୁଡ଼ିକ ପ୍ରଭାବ ବି ପଡ଼ିବ। ଯାହା କୁହନ୍ତି ଯେ ଏଠି କିଛି କିଛି ଆମେ କହିପାରିବା ଆନନ୍ଦ ପରିବେଶ ଭିତରେ ସମୟ କଟିବ। ମାତ୍ର ଏଠି ଟିକେ ଚିନ୍ତାର ବିଷୟ ରହିଛି କି ପିତା ମାତାଙ୍କର ସ୍ୱାସ୍ଥ୍ୟ ହେଉ କିମ୍ବା କୌଣସି ନା କୌଣସି ପରିବାର ଭିତରେ କାହାର ନା କାହାର ସ୍ୱାସ୍ଥ୍ୟ ଚିନ୍ତା ଆପଣ ଟିକେ ମଧ୍ୟ ଆଜି ରହିବ। ରୋହିଣୀ ନକ୍ଷତ୍ର ବୃଷ ରାଶି 4 2 ଯେଉଁମାନଙ୍କର ରହିଛି କି ଆଜି ଆପଣଙ୍କର ମଧ୍ୟ ଆଜି ଶୁଭ ଦିନ ରହିଛି କି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ, ଯେମିତିକି ଆପଣ କୌଣସି ନା କୌଣସି କର୍ମକ୍ଷେତ୍ର ସହିତ ଜଡ଼ିତ ଅଛନ୍ତି, ସେଠି ମଧ୍ୟ ଆପଣଙ୍କ ପାଇଁ ଯେ ଦାୟିତ୍ୱ ବୃଦ୍ଧି ହେବ, ଚାପଗ୍ରସ୍ତ ରହିବେ, ମାତ୍ର ମନ ଆଜି ଆତ୍ମଶାନ୍ତିପୂର୍ଣ୍ଣ ରହିବ, ଉତ୍ସୁକିତ ରହିବ ବା କୁହନ୍ତି ଯେ ସେଟା ଆପଣଙ୍କ ଭିତରେ ସେଲ୍ଫ କନଫିଡେନ୍ସ ମଧ୍ୟ ଅଧିକା ରହିବ, ଯେଉଁଥିପାଇଁ ପ୍ରତ୍ୟେକ ସମୟରେ ଆପଣଙ୍କ ପାଇଁ ଆଜି ସମୟ ଶୁଭରେ ଶୁଭରେ କଟିବ। ମୃଗଶିରା ନକ୍ଷତ୍ର ବୃଷ ରାଶି 5 2 ଯେଉଁମାନଙ୍କର ରହିଛି ଯେ ଆଜି କୌଣସି ନା କୌଣସି ସୋର୍ସରୁ ଆପଣଙ୍କର ଇନକମ୍ ବା ଆପଣଙ୍କ ରୋଜଗାର ଆଜି ଟିକେ ବୃଦ୍ଧି ହେବ, ବା ଯଦି ଆପଣଙ୍କର ରୋଜଗାର ନଥିଲା ସେଠି ଆପଣଙ୍କ ପାଇଁ ନୂଆ ସୃଷ୍ଟି ହେବା, କିମ୍ବା କୌଣସି ନା କୌଣସି କାମ ଆପଣଙ୍କ ହାତକୁ ଆଜି ଆସିବ ଯାହା ଆପଣ ଚେଷ୍ଟା କରୁଥିଲେ, ତ ସେଭଳି ଭାବରେ ଆଜି ସଫଳତାପୂର୍ଣ୍ଣ ଦିନଟିଏ ରହିଛି। ତ ବୃଷ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ଗ୍ରୀନ୍ କଲର୍, ସବୁଜ ରଙ୍ଗ ବା ପ୍ରତିକାର ରହିଛି କି କଳା କୁକୁର ହେଉ, ଗାଈ ହୁଅନ୍ତୁ କିମ୍ବା ଆପଣଙ୍କର ଯେଉଁଟା ରହିଛି ବୃଷଭ, ଏମାନଙ୍କୁ ପେଟ ପୁରା ଖାଇବାକୁ ଦିଅନ୍ତୁ, ଭୋକିଲା ପେଟରେ ଆପଣ ଖାଦ୍ୟ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଅନେକାଂଶରେ ଅନେକ କିଛି ସଫଳତା ବା ଆଶୀର୍ବାଦ ଆପଣ ପ୍ରାପ୍ତ ହୋଇଯିବ। ଇଏ ଥିଲା ବୃଷ ରାଶି। ଦେଖିବା ଆମେ ମିଥୁନ ରାଶି। ମିଥୁନ ରାଶି ତିନୋଟି ନକ୍ଷତ୍ର, ତ ମୃଗଶିରା ମିଥୁନ, ଆଦ୍ରା ମିଥୁନ ଏବଂ ପୁନର୍ବସୁ ମିଥୁନ। ତ ମିଥୁନ ରାଶି ଆପଣଙ୍କର ସମୟ ଆଜି ତିନୋଟି ଯାକ ନକ୍ଷତ୍ର ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭମୟ ରହିଛି, ଶୁଭଙ୍କର ରହିବ। ପ୍ରଥମେ ଦେଖିବା ମୃଗଶିରା ମିଥୁନ 5 3 ଯେଉଁମାନଙ୍କର ରହିଛି ଯେ କର୍ମ ନିଯୁକ୍ତି, ଯଦି ଆପଣଙ୍କର ପିଲାମାନେ ଆମେ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି କର୍ମ ନିଯୁକ୍ତି ପାଇଁ ଚେଷ୍ଟା କରୁଥିଲେ କିମ୍ବା ଯେଉଁମାନଙ୍କ ପାଖରେ କାମ ନଥିଲା, ଇନକମ୍ ନଥିଲା, ସେମାନଙ୍କ ପାଇଁ କିଛି ନା କିଛି ସୋର୍ସ ସୃଷ୍ଟି ହେବ, ନୂଆ କରି କିଛି ନା କିଛି ଆପଣଙ୍କ ପାଇଁ ନିଶ୍ଚୟ କାମ ଆପଣଙ୍କ ହାତକୁ ଆସିବ। ତା ସହିତ ଷ୍ଟୁଡେଣ୍ଟ ଆପଣମାନଙ୍କ ପାଇଁ ହାୟର ଏଜୁକେସନ୍ ଏବଂ ପ୍ରଫେସନାଲ୍ ଏଜୁକେସନ୍, ଉଚ୍ଚ ଶିକ୍ଷା ଏ କ୍ଷେତ୍ରରେ ମଧ୍ୟ ସକ୍ସେସଫୁଲ୍ ଡେ ରହିବ। ମହିଳାମାନଙ୍କ ପାଇଁ ମଧ୍ୟ ଆଜି ଗୋଟିଏ ଆତ୍ମଶାନ୍ତିପୂର୍ଣ୍ଣ ଆତ୍ମସମ୍ମାନ ପ୍ରାପ୍ତ ହେଉଥିବା ଦିନଟିଏ ମଧ୍ୟ ରହିବ। ଆଦ୍ରା ମିଥୁନ 6 3 ଯେଉଁମାନଙ୍କର ରହିଛି କର୍ମକ୍ଷେତ୍ର ସ୍ଥିତି ଟିକେ ସୁଧାର ଆସିବ, ଯାହା ଆପଣଙ୍କ ପାଇଁ ଗୋଚର ଫଳ ହିସାବରେ ଅଶୁଭ ଶନି ଏବଂ ରାହୁଙ୍କର ଚଳନର ପ୍ରଭାବରେ ଆପଣମାନେ ବହୁତ ହଇରାଣ ହେଇଥିଲେ, କୋଉଠି ନା କୋଉଠି ସମାଧାନର ସମୟ ଆପଣଙ୍କ ପାଇଁ ମଧ୍ୟ ରହିବ। ଆଜିଠାରୁ ଶୁଭ ସମୟ ମଧ୍ୟ ଆରମ୍ଭ ହେବ। ପୁନର୍ବସୁ ମିଥୁନ 7 3 ଯେଉଁମାନଙ୍କର ରହିଛି କୌଣସି ନା କୌଣସି ପ୍ରକାରରେ ଆପଣଙ୍କୁ ଟିକେ ଧୋକା ମିଳିପାରେ, ଯେଉଁଠିକି ଆପଣ ଅଧିକା ଯେଉଁ କୁହନ୍ତି ସରଳ ବିଶ୍ୱାସ ହେଇପାରନ୍ତି, ଯାହାକୁ ନେଇ ଟିକେ ଧୋକା ପାଇପାରନ୍ତି। ମାତ୍ର ଏଠି ଆପଣଙ୍କ ପାଇଁ ସମୟ କିନ୍ତୁ ଶୁଭଙ୍କର ରହିଛି ଯେ ଆପଣଙ୍କର ନିଶ୍ଚୟ ଆଜି ଭାଗ୍ୟ ସାଥ ଦେବ କି ପ୍ରତ୍ୟେକ କାର୍ଯ୍ୟରେ ଆଜି ସମୟର ନିଶ୍ଚୟ ଆପଣଙ୍କ ଉପରେ ଆଶୀର୍ବାଦ ରହିବ। ମିଥୁନ ରାଶି ଆପଣଙ୍କ ପାଇଁ ସ୍ପେଶାଲ ଟିପ୍ସ ରହିଛି କି ଲକି କଲର୍ ଧଳା ରଙ୍ଗ କିମ୍ବା ହଳଦିଆ ରଙ୍ଗ, ଏ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ନିଶ୍ଚୟ ମନ ଉପରେ ଏବଂ ଶରୀର ଉପରେ ସୁପ୍ରଭାବ ରହିବ। ଏବଂ ଆପଣଙ୍କର ଆଜି ଭଗବାନ ଭୋଳାନାଥଙ୍କୁ ଦର୍ଶନ କରନ୍ତୁ, ମହୁ, କେଶର ଏବଂ ପଇଡ଼ ଏହାକୁ ଅର୍ପଣ କରନ୍ତୁ, ଓମ୍ ନମଃ ଶିବାୟ ଏହାକୁ 108 ଥର ଜପ କରନ୍ତୁ। ଦେଖିବେ ଆଜି ଦିନଟି ଅନେକାଂଶରେ ଆପଣଙ୍କ ପାଇଁ ଆଶୀର୍ବାଦ ଭରା ଦିନଟିଏ ରହିବ। ଇତଲା ମିଥୁନ ରାଶି। ଦେଖିବା ଆମେ କର୍କଟ ରାଶି। କର୍କଟ ରାଶି ତିନୋଟି ନକ୍ଷତ୍ର, ତ ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ ଏବଂ ଅଶ୍ଳେଷା କର୍କଟ। ପ୍ରଥମ ଦେଖିବା କି କର୍କଟ ରାଶି ଆଜି ସ୍ଥିତି ଯାହା ରହିଛି କି ଆପଣଙ୍କ ପାଇଁ ଶୁଭାଶୁଭ ମିଶ୍ର ଫଳ ରହିବ। ଆଉ ପ୍ରଥମ ଦେଖିବା ଆପଣଙ୍କର ପୁନର୍ବସୁ କର୍କଟ 7/4 ଯେଉଁମାନଙ୍କର ରହିଛି ଯେ ଖର୍ଚ୍ଚ ଆଶାଠାରୁ ଅଧିକା ବଳିବ। ମହିଳାମାନେ ସ୍ୱାସ୍ଥ୍ୟକୁ ନେଇ, ପରିବାରର ସମ୍ବନ୍ଧକୁ ନେଇ କିମ୍ବା ମାନସିକ ସ୍ତରରେ କୌଣସି ନା କୌଣସି କଥାକୁ ନେଇ ଆଜି ଚିନ୍ତାଗ୍ରସ୍ତ ରହିବେ। ପିଲାମାନେ ଟିକେ ବିଚଳିତ ରହିବେ। ଇଚ୍ଛା କରୁଥିବା, ଚେଷ୍ଟା କରୁଥିବା କାର୍ଯ୍ୟଗୁଡ଼ିକରେ ନିଶ୍ଚୟ ବାଧା ଟିକେ ରହିବ। ପୁଷ୍ୟା କର୍କଟ 8/4 ଯେଉଁମାନଙ୍କର ରହିଛି, ଯେଠି ଇନକମ୍ ଯେତିକି ହେବା କଥା ତାଠାରୁ ଖର୍ଚ୍ଚ ଟିକେ ଅଧିକା ହେବ, ଯେଥିରେ କି ମନ ଟିକେ ଚିନ୍ତାଗ୍ରସ୍ତ ରହିବ। କାର୍ଯ୍ୟ ଆମେ ଯାହା ବି କରିବା ପ୍ରତ୍ୟେକ କାର୍ଯ୍ୟରେ କୋଉଠି ନା କୋଉଠି ଟିକେ ଆମେ କହିପାରିବା ଯେ ବାଧାବିଘ୍ନ ଭିତରେ ପୂରଣ ହେବ। ତ ଦିନଟି ଏତେ ମାତ୍ରା ଶୁଭଙ୍କର ଯିବ ନାହିଁ। ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି 9/4 ଯେଉଁମାନଙ୍କର ରହିଛି ଯେ ରିଷ୍ଟପୂର୍ଣ୍ଣ ତ ରହିଛି, ତଥାପି ଆପଣମାନେ ଆଜି ଚେଷ୍ଟା କରିବା କି ସକାଳୁ ସ୍ନାନ ସାରିବା ପରେ ଟିକେ ଦୁର୍ଗା ମାଙ୍କର ଚାଳିଶା ପଢ଼ିବା କିମ୍ବା ଶୁଣିବା। ମୋବାଇଲରେ ଆପ୍ ବି ଅଛି, ଆମେ ସେଥିରୁ ଶୁଣିପାରିବା, ନିହାତି କଲ୍ୟାଣକାରୀ ରହିବ। ତା ସହିତ କର୍କଟ ରାଶିକି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିଛି ଯାହାକି ଧଳା ରଙ୍ଗ, ହ୍ୱାଇଟ୍ କଲର୍ର ବସ୍ତ୍ର ପିନ୍ଧନ୍ତୁ। ଧଳା ରଙ୍ଗର ବସ୍ତ୍ର ପରିଧାନ କରିବା ମନ ଉପରେ ସକାରାତ୍ମକ ପ୍ରଭାବ ପକାଇବ। ଏବଂ ପ୍ରତିକାର ମଧ୍ୟ ରହିଛି କି ଆଜି ଆମେମାନେ ଘରେ ସ୍ନାନ ସାରିବା ପରେ କିମ୍ବା ଯେକୌଣସି ମୁହୂର୍ତ୍ତରେ ସେ ଘରର ପଶ୍ଚିମ ଦିଗକୁ ମୁହଁ କରି ବସିବା ଆଉ ସେଇଠି ଗୋଟିଏ ରାଶି ତେଲର ଦୀପଟିଏ ଲଗାଇବା କିମ୍ବା ସୋରିଷ ତେଲର, ଏବଂ ସେଇଠି ଜପ କରିବା ଓମ୍ ସାଂ ଶନିଶ୍ଚରାୟ ନମଃ। ଏବଂ ତା ସହିତ କଳା କଳା ଜୀବଜନ୍ତୁ କିଛି ଖାଇବାକୁ ଦେବା ନିହାତି ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ଇତଲା କର୍କଟ ରାଶି। ଦେଖିବା ଆମେ ସିଂହ ରାଶି। ସିଂହ ରାଶି ତିନୋଟି ନକ୍ଷତ୍ର, ତ ମଘା ସିଂହ, ପୂର୍ବା ଫାଲ୍ଗୁନ ସିଂହ ଏବଂ ଉତ୍ତରା ଫାଲ୍ଗୁନ ସିଂହ। ତ ସିଂହ ରାଶି ଆପଣଙ୍କ ପାଇଁ ସ୍ଥିତି ଯାହା ରହିଛି କି ଆଜି ଗୋଟିଏ ଶୁଭ ଦିନ ରହିବ, ଅନେକାଂଶରେ ସମସ୍ୟାରୁ ମୁକ୍ତି ମିଳୁଥିବା ଦିନଟିଏ ରହିବ, ଶୁଭ ଦିନଟିଏ। ପ୍ରଥମ ଦେଖିବା ମଘା ନକ୍ଷତ୍ର 10/5 ଯେଉଁମାନଙ୍କର ରହିଛି ଯେ ଆଶାଜନକ ସ୍ଥିତି, ପରିସ୍ଥିତି ଏବଂ ପ୍ରାପ୍ତି କିଛି ନା କିଛି ରହିବ, ତା ସହିତ ମାନସିକ ଶାନ୍ତି ମଧ୍ୟ ରହିଛି। ପୂର୍ବା ଫାଲ୍ଗୁନୀ ସିଂହ 11/5 ଯେଉଁମାନଙ୍କର ରହିଛି ଯେ ଶୁଭ ଦିନ ରହିବ। ଯାହା ବି ଆପଣ ଇଚ୍ଛା ଅଛି, ଯେମିତି ନୂଆ କିଛି କିଣିବାକୁ ଚାହୁଁଛନ୍ତି, ନୂଆ କୌଣସି ଯାତ୍ରା କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ନା କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବି ନେବାକୁ ଚାହୁଁଛନ୍ତି, ତାହେଲେ ନେଇ ବି ପାରିବେ। ପୂର୍ବ ଫାଲ୍ଗୁନୀ ଆପଣଙ୍କ ପାଇଁ ସମସ୍ୟାରୁ ମୁକ୍ତିର ଦିନଟିଏ ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ 12/5 ଯେଉଁମାନଙ୍କର ରହିଛି କି ସ୍ଥିତି କି ଆଜି ସମସ୍ତ କାର୍ଯ୍ୟ ସହଜରେ ସହଜରେ ସମାପନ ହେବ। ଅନେକ କିଛି ସମୟ ମଧ୍ୟ ଆପଣଙ୍କ ପାଇଁ ଆଜି ଶୁଭଙ୍କର ରହିବ, ଯେଉଁଠି ବି ଆପଣ କହିପାରିବା ଯେ ଯାହା ବି ଇଚ୍ଛା ଆସୁଛି ବା ମନ ଭିତରେ ପ୍ଲାନିଂ ରହିଛି, ସେଠି ଆପଣ ଆଗକୁ ବଢ଼ନ୍ତୁ, ନିଶ୍ଚୟ ଆପଣଙ୍କ ପାଇଁ ସମୟ ସାଥ ଦେବ। ତ ସିଂହ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ଗୋଲାପୀ କିମ୍ବା କମଳା, ଯେଉଁଟା କହନ୍ତି ଯେ ଅରେଞ୍ଜ କଲର୍ କିମ୍ବା ପିଙ୍କ କଲର୍ କିମ୍ବା ଚକୋଲେଟ୍ କିମ୍ବା ଆପଣଙ୍କର ମେରୁନ୍ କଲର୍, ଏଗୁଡ଼ିକ ଆପଣଙ୍କ ପାଇଁ ଆଜି ସପୋର୍ଟିଭ୍ ରହିବ। ତା ସହିତ ପ୍ରତିକାର ମଧ୍ୟ ରହିଛି କି ଆଜି ଆମେ ଦିନ ଭରି ତମ୍ବା ପାତ୍ରରେ ଜଳପାନ କରିବା ନିହାତି କଲ୍ୟାଣକାରୀ ରହିବ। ତମ୍ବା ପଇସାଟିଏ ହେଉ, ତମ୍ବାର ଗୋଟିଏ ଦ୍ରବ୍ୟ କିଛି ନା କିଛି ପାଖରେ ରଖିବା ନିହାତି ଆଶୀର୍ବାଦ ଭରା ରହିବ। ଇଏ ଥିଲା ଆପଣଙ୍କର ସିଂହ ରାଶି। ଦେଖିବା ଆମେ କନ୍ୟା ରାଶି। କନ୍ୟା ରାଶି ତିନୋଟି ନକ୍ଷତ୍ର, ତ ଉତ୍ତରା ଫାଲ୍ଗୁନୀ କନ୍ୟା, ହସ୍ତା କନ୍ୟା ଏବଂ ଚିତ୍ରା କନ୍ୟା। ତ କନ୍ୟା ରାଶି ଆପଣଙ୍କ ପାଇଁ ଆଜି ଟିକେ ମିଶ୍ର ଫଳ ରହିଛି ଯେ ପର୍ଟିକୁଲାର ଯେଉଁମାନେ ୱାର୍କିଂ ପ୍ଲେସ୍ରେ ଅଛନ୍ତି ବା ଆପଣଙ୍କ ଜବ୍ ସେକ୍ଟରରେ ଅଛନ୍ତି, ସେମାନଙ୍କ ପାଇଁ ଟିକେ ରହିବ ସତର୍କ। ପ୍ରଥମ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6 ଯେଉଁମାନଙ୍କର ରହିଛି ଯେ ଆଜି ସ୍ୱାସ୍ଥ୍ୟକୁ ନେଇକି ହେଉ, ରୋଜଗାରକୁ ନେଇକି ହେଉ କିମ୍ବା କର୍ମକ୍ଷେତ୍ରକୁ ନେଇ ହେଉ, ଗୋଟେ ଗୋଟେ ଆମେ ଚାପଗ୍ରସ୍ତ ଟିକେ ରହିବା, ଯାହାକୁ ନେଇ ମନ ଭିତରେ ଟିକେ ଅଶାନ୍ତି ସ୍ଥିତି ଆସିପାରେ। ହସ୍ତା କନ୍ୟା 13/6 ଯେଉଁମାନଙ୍କର ରହିଛି ଯେ ଅଯଥା କଥାରେ ମୁଣ୍ଡ ପୁରାଇ ମଧ୍ୟ ଆମେ ବେଳେବେଳେ ଆଜି ହଇରାଣ ହେବା। ତ କହିପାରିବା ଯେ ସରଳ ସରଳ ବିଶ୍ୱାସୀ ହେବା କିମ୍ବା ଉପରେ ପଡ଼ି ସାହାଯ୍ୟ କରିବା ଆମ ପାଇଁ ଆଜି ମଧ୍ୟ ଏତେ ମାତ୍ରା ଶୁଭଙ୍କର ରହିବ ନାହିଁ। ତା ସହିତ ମଧ୍ୟ ଏଠି ରହିଛି ଟିପ୍ସ କି ଆମେମାନେ ଆଜି ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଦିନଟି କାଟିବା, ଅନେକାଂଶରେ ହସ୍ତା କନ୍ୟା ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ଚିତ୍ରା କନ୍ୟା 14/6 ଯେଉଁମାନଙ୍କର ରହିଛି ଯେ ଆଜି ମଧ୍ୟ ଆମେମାନେ କହିପାରିବା ଯେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ସତର୍କ ରହିପାରିବେ। କଥା ପ୍ରତି ବା ଆପଣଙ୍କୁ ଯଦି କାହାକୁ କିଛି କମିଟମେଣ୍ଟ ବି ଦେଉଛେ, ସେ ଟିକେ ସତର୍କତା ସହିତ ରହିବା ଯେ ମଧ୍ୟ ଆଜି ମତାନ୍ତର ଘଟିପାରେ। ମାତ୍ର କିଛି କିଛି ଆମେ କହିପାରିବା ଯେ ବେନିଫିଟ୍ ବି ରହିଛି ଯେ ଫ୍ୟୁଚର ଇନଭେଷ୍ଟମେଣ୍ଟ, ପୁଞ୍ଜି ନିବେଶ କୌଣସି ବି ସେକ୍ଟରରେ ଆପଣଙ୍କ ପାଇଁ ମଧ୍ୟ ସପୋର୍ଟିଭ୍ ରହିବ। ତ କନ୍ୟା ରାଶି ଆପଣଙ୍କ ପାଇଁ ସ୍ୱତନ୍ତ୍ର ଟିପ୍ସ ରହିଛି କି ଶୁଭ ରଙ୍ଗ ସବୁଜ ରଙ୍ଗ, ସବୁଜ ରଙ୍ଗର କିଛି ନା କିଛି ବସ୍ତ୍ର ପରିଧାନ କରନ୍ତୁ। ସବୁଜ ରଙ୍ଗର ଖାଦ୍ୟ ଆଜି କାହାକୁ ନା କାହାକୁ ଜୀବଜନ୍ତୁକୁ ଦାନ ଦିଅନ୍ତୁ। ତା ସହିତ ଆଜି ମଧ୍ୟ ଆମେ ଘରେ ସମସ୍ତଙ୍କ ପାଇଁ ମଧ୍ୟରେ ମିଠା ବାଣ୍ଟି ପାରିବା, ମିଠା ଖାଇପାରିବା, ଯାହାକି ଆପଣଙ୍କ ପାଇଁ ମଧ୍ୟ ଅନେକାଂଶରେ ଇଷ୍ଟ ଖଣ୍ଡନକାରୀ ରହିବ। ଇଏ ଥିଲା ଆପଣଙ୍କର କନ୍ୟା ରାଶି। ଦେଖିବା ଆମେ ତୁଳା ରାଶି। ତୁଳା ରାଶି ତିନୋଟି ନକ୍ଷତ୍ର, ତ ଚିତ୍ରା ତୁଳା, ସ୍ୱାତି ତୁଳା ଏବଂ ବିଶାଖା ତୁଳା। ତ ତୁଳା ରାଶି ଆପଣଙ୍କ ପାଇଁ ସ୍ଥିତି ଯାହା ରହିଛି ଗୋଚର ଫଳ ହିସାବରେ ଏତେ ମାତ୍ରାରେ ଶୁଭଙ୍କର ରହିବ ନାହିଁ। ମୁଖ୍ୟ କଥା ଯେ ଚିତ୍ରା ତୁଳା ମନର ଆଶା ପୂରଣ ହେବାରେ ବାଧା ନିଶ୍ଚୟ ଉପୁଜିବ। କେଉଁଠି ନା କେଉଁଠି ଆପଣଙ୍କର କାମ ଗୁଡ଼ିକ ହେବାରେ ବିଳମ୍ବ ଘଟିବ। ସ୍ୱାସ୍ଥ୍ୟ ପ୍ରତି ସମ୍ପୂର୍ଣ୍ଣ ସତର୍କ ରହିବେ ଯେ ଛୋଟ ମୋଟ ଦୁର୍ଘଟଣା ସ୍ଥିତି ମଧ୍ୟ ଆଜି ରହିପାରେ। ସ୍ୱାତି ତୁଳା 15/7 ଯେଉଁମାନଙ୍କର ରହିଛି ଯେ ଆଜି ଆପଣଙ୍କ ସ୍ଥିତି ଯାହା ରହିଛି କି ମନ ଟିକେ ଚିନ୍ତାଗ୍ରସ୍ତ ରହିପାରେ। ଆପଣଙ୍କ ପାଇଁ ମଧ୍ୟ ଏଠି କିଛି ନା କିଛି ଅଂଶରେ ଆମେ କହିପାରିବା ଯେ କଥା ଗୁଡ଼ିକ ବେଳେବେଳେ ଆମେ ସର୍ଟ ଟେମ୍ପର ହେବା, ରାଗିଯିବା ଆଉ କାହାକୁ ନା କାହାକୁ କହିବା, ଯେଉଁ ଟିକେ ଅଯଥା ନିଜର ହିଁ କ୍ଷତି ହେବ, ସେମିତି ସ୍ଥିତି ରହିଛି। ତ ଟିକେ ସତର୍କ ରହିବା ଆଜି ଦିନଟେ। ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ, ଲକ୍ଷ୍ମୀଙ୍କ ଶରଣରେ ରୁହନ୍ତୁ, କଲ୍ୟାଣକାରୀ ରହିବ। ବିଶାଖା ତୁଳା 16/7 ଯେଉଁମାନଙ୍କର ରହିଛି ଯେ ଅର୍ଥ ବ୍ୟୟ ବା ଟଙ୍କା ପଇସା ଖର୍ଚ୍ଚର ସ୍ଥିତି ବୃଦ୍ଧି ହେବ ବା ଆପଣଙ୍କର ଆୟ ତୁଳନାରେ ବ୍ୟୟ ଟିକେ ବଢ଼ିବ, ଯେଉଁଥିପାଇଁ ମନ ଟିକେ ଅଶାନ୍ତ ରହିବ, ମନ ଭିତରେ ଯେଉଁ କୁହନ୍ତି ଦୁର୍ବଳତା ମଧ୍ୟ ରହିବ। ଏଠି ଆମର ରହିଛି ସ୍ଥିତି କି ଆଜି ଯେଉଁଟା ରହିଛି କି ନିଷ୍ପତ୍ତି ନେବା ଏତେ ମାତ୍ରାରେ ଆଜି ସଠିକ୍ ହେବ ନାହିଁ। ତ କୌଣସି ନା କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଜମାରୁ ନିଅନ୍ତୁ ନାହିଁ। ତ ତୁଳା ରାଶି ଯାହା ରହିଛି ଗ୍ରହ ସ୍ଥିତି ଆପଣଙ୍କ ପାଇଁ ସ୍ୱତନ୍ତ୍ର ଟିପ୍ସ ରହିଛି କି ଲାଲ ରଙ୍ଗ ପରିଧାନ କରିବା ଏବଂ ଆପଣଙ୍କର କଳା କୁକୁରଙ୍କୁ ରୁଟିରେ ସୋରିଷ ତେଲ ମାରି ତୁମର ଖାଇବାକୁ ଦେବା କିମ୍ବା କାଉଙ୍କୁ ଖାଇବାକୁ ଦେବା, ନିହାତି ଆପଣଙ୍କ ପାଇଁ ରିଷ୍ଟ ଖଣ୍ଡନକାରୀ ରହିବ। ଏବଂ ଆପଣଙ୍କର ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ, ନିହାତି କଲ୍ୟାଣକାରୀ ରହିବ। ଇଏ ଥିଲା ଆପଣଙ୍କ ତୁଳା ରାଶି। ଦେଖିବା ଆମେ ବିଛା ରାଶି। ବିଛା ରାଶି ତିନୋଟି ନକ୍ଷତ୍ର, ତ ବିଶାଖା ବିଛା, ଅନୁରାଧା ବିଛା ଏବଂ ଜ୍ୟେଷ୍ଠା ବିଛା। ବିଛା ରାଶି ଆପଣଙ୍କ ପାଇଁ ଶୁଭ ଦିନ ରହିଛି କି ପ୍ରଥମ ଦେଖିବା ବିଶାଖା ବିଛା 16/8 ଯେଉଁମାନଙ୍କର ରହିଛି ଯେ ଅଚାନକ ଆପଣଙ୍କ ପାଇଁ କିଛି ନା କିଛି ଖୁସି ଖବର କିମ୍ବା ଆପଣଙ୍କର ଇଚ୍ଛା ପୂରଣ ହେବା କିମ୍ବା କୌଣସି ନା କୌଣସି ଆଶା ବା ପ୍ଲାନିଂ ସେଗୁଡ଼ିକ ମଧ୍ୟ ଆପଣ ସକ୍ସେସଫୁଲ୍ ଆଜି ରହିବ। ତ ଆଜି ଗୋଟେ ସପୋର୍ଟିଭ୍ ଏବଂ ସକ୍ସେସଫୁଲ୍ ଡେ ଅଛି ବିଶାଖା ନକ୍ଷତ୍ର। ତ ଏବେ ଦେଖିବା ଅନୁରାଧା ନକ୍ଷତ୍ର 17/8 ଯେଉଁମାନଙ୍କର ରହିଛି ଆଜି ମଧ୍ୟ ଚେଷ୍ଟା କରୁଥିବା ଏବଂ ଆପଣଙ୍କର ଇଚ୍ଛା କରୁଥିବା କୌଣସି କାର୍ଯ୍ୟ ପୂରଣ ହେବ ଏବଂ ଦିନଟି ମଧ୍ୟ ଅନେକାଂଶରେ ଆମେ କହିପାରିବା ଯେ ଅଚାନକ ଆପଣଙ୍କ ପାଇଁ ସୋର୍ସ ଅଫ୍ ଇନକମ୍ ବଢ଼ିବା କିମ୍ବା ନୂଆ କିଛି ଆପଣଙ୍କର ପ୍ଲାନିଂ ଅନୁଯାୟୀ ଦିନଟି କଟିବା ଏବଂ ଯେଉଁମାନେ ମ୍ୟାରେଜ୍ ହୋଇପାରିନାହିଁ ସେମାନଙ୍କ ପାଇଁ ନୂଆ କିଛି ପ୍ରସ୍ତାବ ବା ଆପଣଙ୍କର କେଉଁଠି ନା କେଉଁଠି ସୋର୍ସ ସୃଷ୍ଟି ହେବ, ଯେଉଁଥିପାଇଁ ଆମେ କହିପାରିବା ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ସପୋର୍ଟିଭ୍ ରହିବ। ଜ୍ୟେଷ୍ଠା ବିଛା 18/8 ଯେଉଁମାନଙ୍କର ରହିଛି କୌଣସି ନା କୌଣସି ଯୋଜନାରେ ଆପଣ ଆଜି ସଫଳ ହେବେ ବା ଆପଣଙ୍କର ମନ ଭିତରେ ଥିବା ଚେଷ୍ଟା କରୁଥିବା କୌଣସି ନା କୌଣସି କାର୍ଯ୍ୟ ଆଜି ସଫଳ ହେବେ। ଏବଂ ଯାହା ବି ଦୂରଯାତ୍ରା ଯଦି ବି କରୁଛନ୍ତି କିମ୍ବା ମାର୍କେଟିଂ ଜବ୍ ବୁଲାବୁଲି କରନ୍ତି ଆପଣଙ୍କର କାର୍ଯ୍ୟ, ତାହେଲେ ସେଠି ମଧ୍ୟ ଆପଣଙ୍କ ପାଇଁ ଦିନଟି ଆଜି ସମ୍ପୂର୍ଣ୍ଣ ଭାବରେ ସହଯୋଗ ଭରା ରହିବ। ସେଠି ଆମେ ବିଛା ରାଶି ଆପଣଙ୍କ ପାଇଁ ସ୍ୱତନ୍ତ୍ର ଟିପ୍ସ କି ହ୍ୱାଇଟ୍ କଲର୍ ଧଳା ରଙ୍ଗର ବସ୍ତ୍ରଟେ ପରିଧାନ କରନ୍ତୁ, ସାର୍ଟଟେ ପିନ୍ଧନ୍ତୁ, ଦେଖିବେ ଆପଣଙ୍କ ପାଇଁ ଅନେକାଂଶରେ ଲୋକ ସମ୍ପର୍କ ବୃଦ୍ଧି ହେବ। ଏବଂ ପ୍ରତିକାର ମଧ୍ୟ ରହିଛି କି ଆଜି ମଧ୍ୟ ଆମେ କ୍ଷୀର ଏବଂ ଗୁଡ଼ ମିଶାଇ ସୂର୍ଯ୍ୟ ଭଗବାନଙ୍କୁ ଆମେ ଅର୍ପଣ କରିପାରିବା। ବିଛା ରାଶି ଆପଣଙ୍କର କର୍ମାଧିପତି ନିଜେ ରବି ମହାଗ୍ରହ, ତ ସୂର୍ଯ୍ୟଙ୍କୁ କ୍ଷୀର ଏବଂ ଗୁଡ଼ ଅର୍ପଣ କରିବା ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ଏ ଥିଲା ଆପଣଙ୍କର ବିଛା ରାଶି। ଦେଖିବା ଆମେ ଧନୁରାଶି। ଧନୁରାଶି ତିନୋଟି ନକ୍ଷତ୍ର, ତ ମୂଳା ଧନୁ, ପୂର୍ବାଷାଢ଼ ଧନୁ ଏବଂ ଉତ୍ତରାଷାଢ଼ ଧନୁ। ତ ପ୍ରଥମ ଦେଖିବା କି ଆପଣଙ୍କ ଧନୁରାଶି ଆଜି ଆପଣଙ୍କ ପାଇଁ ମଧ୍ୟ ଏଠି ଶୁଭଙ୍କର ରହିବ ଦିନଟି। ତଥାପି ଆମେ ଟିକେ ଦେଖିବା କି ନକ୍ଷତ୍ର ୱାଇଜ୍ ମୂଳା ନକ୍ଷତ୍ର କି ମନ ମୁତାବକ ଯୋଜନା ଗୁଡ଼ିକରେ ସଫଳତା ମିଳିବ। କର୍ମକ୍ଷେତ୍ରରେ ମଧ୍ୟ ସହଯୋଗ ଏବଂ ଆପଣଙ୍କର ଯେଉଁ କହନ୍ତି ସମ୍ମାନ ଦୁଇଟି ଯାକ ପ୍ରାପ୍ତ ହେବ। ଏଠି ମଧ୍ୟ ରହିଛି କି ଆର୍ଥିକ ସ୍ଥିତି ନିଶ୍ଚୟ କଲ୍ୟାଣକାରୀ ରହିବ। ପୂର୍ବାଷାଢ଼ ଧନୁ 20/9 ମାନଙ୍କର ରହିଛି ଯେ ଆଜି ମଧ୍ୟ ଆପଣଙ୍କର ଯାହା ରହିଛି କାର୍ଯ୍ୟ କି ଆପଣଙ୍କର ଯଦି କିଛି କାର୍ଯ୍ୟ ଅଟକି ରହୁଛି ବା ଆପଣଙ୍କ ହେଇପାରୁନାହିଁ, ସେଥିରେ ଆପଣ ମନେ ରଖିଥାନ୍ତୁ ଛୋଟ ଛୋଟ ପିଲାଙ୍କୁ ମିଠା ଖାଇବାକୁ ଦେବେ, ଚକୋଲେଟ୍ ଖାଇବାକୁ ଦେବେ, ନିଶ୍ଚୟ ପୂରଣ ହେଇଯିବ। ଦିନଟି ତଥାପି ଆପଣଙ୍କ ପାଇଁ ଶୁଭଙ୍କର ରହିଛି। ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି ଆପଣଙ୍କର 21/9 ଯେଉଁମାନଙ୍କର ରହିଛି କି ଆପଣଙ୍କ ପାଇଁ ମଧ୍ୟ ଆଜି ଦିନଟି କୌଣସି ନା କୌଣସି ଜାଗାରୁ ଅର୍ଥପ୍ରାପ୍ତି ହେବା କିମ୍ବା ଆପଣଙ୍କର ସୋର୍ସ କି ଜାଗା ବାଡ଼ି କିମ୍ବା ସୁନା କିଣିବା କିମ୍ବା ଆପଣଙ୍କ ନୂଆ କିଛି ଦ୍ରବ୍ୟ କିଣିବା, ଏ ସୋର୍ସରେ କିଛି ଟିକେ ଆପଣଙ୍କର ଆଜି ଅର୍ଥ ବ୍ୟୟ ହେବ। ଏବଂ ତା ସହିତ ପିଲାମାନେ ଯେଉଁମାନେ ଅଛନ୍ତି କି କୌଣସି କାର୍ଯ୍ୟ ଚେଷ୍ଟା କରୁଛନ୍ତି, ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା ଆପଣଙ୍କର ପ୍ରେମୀ ଯୁଗଳ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜି ସପୋର୍ଟିଭ୍ ଦିନ ରହିବ। ତ ଧନୁରାଶି ଆପଣଙ୍କ ପାଇଁ ଶୁଭ ଦିନ ରହିଛି। ଆଜି ସ୍ପେଶାଲ ଟିପ୍ସ କି ଆପଣମାନେ ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ନିହାତି କଲ୍ୟାଣକାରୀ ରହିବ। ଏବଂ ଚନ୍ଦନରେ ହଳଦୀ ମିଶାଇ ୟାକୁ ମଥାରେ ଟୀକା ଲଗାନ୍ତୁ, ଓମ୍ ନମଃ ଶିବାୟ ୟାକୁ ଆମେ ଜପ କରନ୍ତୁ, ନିହାତି ଆପଣଙ୍କ ପାଇଁ ଆଶୀର୍ବାଦ ଭରା ଦିନଟିଏ ରହିବ। ଏଥିଲା ଆପଣଙ୍କର ଧନୁରାଶି। ଦେଖିବା ଆମେ ମକର ରାଶି। ମକର ରାଶି ତିନୋଟି ନକ୍ଷତ୍ର, ତ ଉତ୍ତରାଷାଢ଼ ମକର, ଶ୍ରବଣା ମକର ଏବଂ ଧନିଷ୍ଠା ମକର। ତ ମକର ରାଶି ଆପଣଙ୍କ ପାଇଁ ଆଜି ଶୁଭ ଦିନଟିଏ ରହିବ, ସୁଖ ଶାନ୍ତି ଭରା ଆନନ୍ଦପୂର୍ଣ୍ଣ ଦିନଟିଏ ରହିଛି। ଉତ୍ତରାଷାଢ଼ ନକ୍ଷତ୍ର ଯାହାକି ଆଜି କୌଣସି ପ୍ରକାରର ସୁଖ ଶାନ୍ତି ର ଦ୍ରବ୍ୟ ବା ଆମେ କହିବା ଲକ୍ଜରିୟସ୍ ଆଇଟମ୍ ଆପଣ ଆଜି ପ୍ରାପ୍ତ ହୋଇପାରନ୍ତି କିମ୍ବା ଆପଣ ନୂଆ କିଣିପାରନ୍ତି। ତା ସହିତ ଆପଣଙ୍କର ଯଦି କିଛି କୌଣସି କାର୍ଯ୍ୟ ବି ରହିଛି, ଆଜି ଦିନଟି ନିହାତି ଆପଣଙ୍କ ପାଇଁ ପୂରଣ ହେଇଯିବ ସହଜରେ ସହଜରେ। ଶ୍ରବଣା ମକର ଯେଉଁମାନଙ୍କର ରହିଛି 22/10 କି ଆପଣଙ୍କର ଟିକେ ଟିକେ ଭୁଲ ବୁଝାମଣା, ଆମେ କହିପାରିବା ଯେ ମତାନ୍ତର ମନାନ୍ତର ହେଉ କିମ୍ବା ଆପଣଙ୍କର ବେଳେବେଳେ ନିଷ୍ପତ୍ତି ନେବାରେ ଆଜି ଟିକେ ଭୁଲଭାଲ ହେଇପାରେ, ମାତ୍ର ଦିନଟି ଆପଣଙ୍କ ପାଇଁ ଶୁଭଙ୍କର ରହିଛି। ତଥାପି ଟିକେ ସତର୍କ ରହିବେ ଯେ କେଉଁଠି ନା କେଉଁଠି ନିଜ ଲୋକ ଟିକେ ହଇରାଣ କରିପାରନ୍ତି। ଧନିଷ୍ଠା ମକର 23/10 ଯେଉଁମାନଙ୍କର ରହିଛି, ଟିକେ ପ୍ରତିକୂଳ ସମୟ ରହିବ, ଯେଉଁଠିକି ଆପଣଙ୍କର ଯେଉଁଟା କହିପାରିବା ଯେ ଆମେ ଯାହା ବି କାମ କରିବାକୁ ଆଗକୁ ବଢ଼ିବା, ଆଜି ପ୍ରତ୍ୟେକ ଷ୍ଟେପ୍ ଟିକେ ସତର୍କ ରହିବା ଯେ ଧୋକା ଟିକେ ମିଳିପାରେ, ମାତ୍ର ଆଜି ଭାଗ୍ୟର ସାଥ ଦେବେ। ତ ଆପଣ ପ୍ରତ୍ୟେକ କାର୍ଯ୍ୟ ଯେତେ ବାଧାବିଘ୍ନ ରହିଲେ ବି ସହଜରେ ସହଜ ପୂରଣ ହେବ। ତ ମକର ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ଗ୍ରୀନ୍ କଲର୍, ସବୁଜ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ସକାରାତ୍ମକ ପ୍ରଭାବ ରହିବ। ଏବଂ ପ୍ରତିକାର ମଧ୍ୟ ରହିଛି କି ଆଜି ଭଗବାନ ଭୋଳାନାଥଙ୍କୁ ଦର୍ଶନ କରନ୍ତୁ ଏବଂ 27 ଥର ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ ଏବଂ ଆପଣଙ୍କର ଯେ ଚେଷ୍ଟା କରିବେ କି କ୍ଷୀର, ବେଲପତ୍ର ଏବଂ ମହୁ ୟାକୁ ଅର୍ପଣ କରିବେ, ନିହାତି ଆପଣଙ୍କ ପାଇଁ ଆଶୀର୍ବାଦ ଭରା ରହିବ। ଇତଲା ଆପଣଙ୍କର ମକର ରାଶି। ଦେଖିବା ଆମେ କୁମ୍ଭ ରାଶି। କୁମ୍ଭ ରାଶି ତିନୋଟି ନକ୍ଷତ୍ର, ତ ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ ଏବଂ ପୂର୍ବଭାଦ୍ର କୁମ୍ଭ। ତ କୁମ୍ଭ ରାଶି ଆପଣଙ୍କ ପାଇଁ ଦିନଟି ଆଜି ଆତ୍ମତୃପ୍ତି ଭରା ରହିବ, ଆତ୍ମଶାନ୍ତିପୂର୍ଣ୍ଣ ରହିବ, ଶୁଭ ଦିନଟି ରହିବ। ତ ପ୍ରଥମେ ଦେଖିବା ଧନିଷ୍ଠା ନକ୍ଷତ୍ର କି ଯାହା ଉଦ୍ୟମ କରିବେ ସେଠି ନିଶ୍ଚୟ ଆପଣ ପୂରଣ ହେବ ଏବଂ ଆପଣଙ୍କ ସଫଳତା ମଧ୍ୟ ପ୍ରାପ୍ତ ହେବ। ଶତଭିଷା କୁମ୍ଭ 24/11 ଯେଉଁମାନଙ୍କର ରହିଛି ଯେ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକରେ ଆଜି ଦିନ ଭରି ଆତ୍ମତୃପ୍ତି ରହିବ, ଆତ୍ମଶାନ୍ତି ମଧ୍ୟ ରହିବ। ପୂର୍ବଭାଦ୍ର ନକ୍ଷତ୍ର କୁମ୍ଭ ରାଶି 25/11 ଯେଉଁମାନଙ୍କର ରହିଛି, ଶୁଭ ଦିନଟି ରହିଛି, ଚେଷ୍ଟା କରନ୍ତୁ, ପ୍ରଚେଷ୍ଟା କରନ୍ତୁ, ଆଗକୁ ବଢ଼ନ୍ତୁ, ନିହାତି ଆପଣଙ୍କ ପାଇଁ ସମୟ ଆଜି ସାଥ ଦେବ। ତ କୁମ୍ଭ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ମୟୂର ରଙ୍ଗ, ଯେଉଁଟା ପିକକ୍ ବ୍ଲୁ, ସେ ରଙ୍ଗଟି ଆପଣଙ୍କ ପାଇଁ ଆଜି ଶୁଭଙ୍କର ରହିବ। ଏବଂ ପ୍ରତିକାର ମଧ୍ୟ ରହିଛି କି ହନୁମାନ ଭଗବାନଙ୍କୁ ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପଢ଼ନ୍ତୁ କିମ୍ବା ଶୁଣନ୍ତୁ, ନିହାତି ଆପଣଙ୍କ ପାଇଁ ପ୍ରତ୍ୟେକ କାର୍ଯ୍ୟରେ ସଫଳତାର କାରଣ ହେବ, ଭଗବାନଙ୍କର ଆଶୀର୍ବାଦ ମିଳିଯିବ। ଏଥିଲା ଆପଣଙ୍କର କୁମ୍ଭ ରାଶି। ଦେଖିବା ଆମେ ମୀନ ରାଶି। ମୀନ ରାଶି ତିନୋଟି ନକ୍ଷତ୍ର, ପୂର୍ବଭାଦ୍ର ମୀନ, ଉତ୍ତରଭାଦ୍ର ମୀନ ଏବଂ ରେବତୀ ମୀନ। ତ ମୀନ ରାଶି ଆପଣଙ୍କ ପାଇଁ ଅନେକାଂଶରେ ଆଜି ଶୁଭ ଫଳ ରହିବ, ଆତ୍ମଶାନ୍ତିପୂର୍ଣ୍ଣ ଦିନଟି ରହିବ। ପୂର୍ବଭାଦ୍ର ନକ୍ଷତ୍ର କି ଧନ, ମାନ ଏବଂ ଲୋକ ସମ୍ପର୍କ ତିନୋଟି କ୍ଷେତ୍ରରେ ଆଜି ନିହାତି ସପୋର୍ଟିଭ୍ ରହିଛି। ଉତ୍ତରଭାଦ୍ର ମୀନ 26/12 ଯେଉଁମାନଙ୍କର ରହିଛି ଯେ ଟଙ୍କା ପଇସା ରୋଜଗାର, ଅର୍ଥ ପ୍ରାପ୍ତି ଏବଂ ପୁରୁଣା ବକେୟା ପ୍ରାପ୍ତି କିମ୍ବା ଆପଣଙ୍କର ଯେଉଁଟା କହିପାରିବା ଯେ ଉଦ୍ୟମ ଗୁଡ଼ିକ, ଚେଷ୍ଟା ଗୁଡ଼ିକରେ ସିଦ୍ଧି ହେବା ଏବଂ ମାନସିକ ଶାନ୍ତି ମଧ୍ୟ ଆପଣଙ୍କ ପାଇଁ ରହିବ। ରେବତୀ ମୀନ 27/12 ଯେଉଁମାନଙ୍କର ରହିଛି ଯେ ଆଶୀର୍ବାଦ ଭରା ଦିନଟି ରହିଛି, ଭାଗ୍ୟର ଆଶୀର୍ବାଦ ରହିବ, ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳଦାୟକ ହେବ। ବିଜନେସମ୍ୟାନ୍, ଜବ୍ ସେକ୍ଟର କିମ୍ବା ଆପଣଙ୍କର ହାଉସ୍ ୱାଇଫ୍ କିମ୍ବା ଷ୍ଟୁଡେଣ୍ଟ, ପ୍ରତ୍ୟେକ ପାଇଁ ଆଜି ଦିନଟି ମୀନରାଶି ନିହାତି ଶୁଭଙ୍କର ରହିଛି। ତ ମୀନରାଶି ଆପଣଙ୍କ ପାଇଁ ସ୍ପେଶାଲ ଟିପ୍ସ କି ଲକି କଲର୍ ଗୋଲାପୀ ରଙ୍ଗ, ପିଙ୍କ କଲର୍ର ବସ୍ତ୍ର ପରିଧାନ କରନ୍ତୁ ଏବଂ ଓମ୍ ଭ୍ରୁମ୍ ବୃହସ୍ପତି ନମଃ ୟାକୁ 27 ଥର ପାଠ କରନ୍ତୁ, ନିହାତି ଆପଣଙ୍କ ପାଇଁ ସମସ୍ତ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ ହେବ। ଇଏ ଥିଲା 12ଟି ରାଶିର କଥା ଆମେ ଜାଣିଲେ।